ଗତକାଲି ସନ୍ଧ୍ୟାରେ ଧନୁଯାତ୍ରା ଯବନିକା ହେଇଛି, ସତ୍ୟର ଜୟ, ଅଧର୍ମର ବିନାଶ ହେଇଛି। ଆଜି ଯେଉଁ ଅଧର୍ମର ପ୍ରତୀକ ରୂପରେ ମୁଁ କଂସ ଭୂମିକାରେ ଅଭିନୟ କରୁଥିଲି, ମୁଁ ଜଗନ୍ନାଥଙ୍କୁ, କୃଷ୍ଣଙ୍କୁ, ବଡ଼ ଠାକୁରଙ୍କୁ, ଋଷିମୁନିମାନଙ୍କ ଉପରେ ଅନେକ ଅତ୍ୟାଚାର କରିଛି। ଯେ କୃଷ୍ଣ ନାମ ଉଚ୍ଚାରଣ କରିବ କିମ୍ବା ଜଗନ୍ନାଥ ଉଚ୍ଚାରଣ କରିବ, ତାକୁ ଦଣ୍ଡବିଧାନ କରିଛି। ଏଥିପାଇଁ ଆଜି ମୁଁ ମହୋଦଧିକୁ ଆସିଛି। ମହୋଦଧିରେ ସ୍ନାନ କରି, ପଇତା ବିସର୍ଜନ କରି ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ କ୍ଷମା ମାଗିଛି। ହେ ପ୍ରଭୁ, ଯାହା କିଛି ତୁମରି ନାମରେ ମୁଁ ଯାହା କିଛି କହିଛି, ସେସବୁ ପାଇଁ ମୋତେ ତୁମେ କ୍ଷମା କରିଦିଅ ପ୍ରଭୁ, ମୋତେ ତୁମେ କ୍ଷମା କରିଦିଅ। ଆଜି ଏହା କହି ମୁଁ ତାଙ୍କ ପାଖରେ ପାପର ମୁକ୍ତି ପାଇଛି। ହେ ପ୍ରଭୁ, 11 ଦିନ ଧରି ଯେଉଁ କଂସ ଭୂମିକାରେ ଅଭିନୟ କରିବା ସମୟରେ ଯାହା କିଛି ମୁଁ ପ୍ରଭୁଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର, ପ୍ରଭୁଙ୍କୁ କଟୁବାକ୍ୟ, ଘୃଣା କରିଛି, ଏସବୁଥିପାଇଁ ଆଜି ମୁଁ ମହୋଦଧିରେ ସ୍ନାନ କରି ମୋ ପଇତା ବିସର୍ଜନ କରିଛି। ପ୍ରଭୁ, ମୋତେ ତୁମେ କ୍ଷମା କର ପ୍ରଭୁ। ହେ ବଡ଼ ଠାକୁର ଜଗତର ନାଥ ଜଗନ୍ନାଥ, ମୋତେ ତୁମେ କ୍ଷମା କର ପ୍ରଭୁ, ମୋତେ ତୁମେ କ୍ଷମା କର।
ମହାରାଜ, ଚାଲନ୍ତୁ, ସିଧା ଚାଲନ୍ତୁ, ମୁଁ ପଶିବି ଆପଣଙ୍କ ସାଙ୍ଗରେ, ଚାଲନ୍ତୁ। ମହାରାଜ ଆସନ୍ତୁ, ସେମାନେ କି ଆସିବେନି, ଭୟ, ସବୁ ଭୟାଳୁ। ଆଜି ଗୋଟେ ବୁଢ଼ାଟେ ହବ ଏଇଠି, ହେଲେ ମୁଁ ଗାଧେଇବି ହେଲେ। ଆଉ ଟିକେ ଆଗକୁ ଚାଲନ୍ତୁ। ସେଇଠି ବୁଡ଼ଟେ ପକାନ୍ତୁ ମହାରାଜ, ସେଇଠି ବୁଡ଼ଟେ ପକାନ୍ତୁ।
ନେଇଯାଆନ୍ତୁ, ନେଇଯାଆନ୍ତୁ।
ହେ ପ୍ରଭୁ, ମୋର